ମାହାଙ୍ଗା ବ୍ଲକ ମୂଳ ବସନ୍ତଠାରେ ବାଗ୍ମୀ ବିଶ୍ୱନାଥ କରଙ୍କ 155ତମ ଜୟନ୍ତୀକୁ ପ୍ରଦୀପ ପ୍ରଜ୍ୱଳନ କରି ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ବାଗ୍ମୀ ବିଶ୍ୱନାଥ କେବଳ ସାହିତ୍ୟ ପାଇଁ ପ୍ରତିଷ୍ଠିତ ସେ କଥା ନୁହେଁ, ଜଣେ କ୍ରାନ୍ତିକାରୀ, ସାମାଜିକ ସାଂସ୍କୃତିକ ଆନ୍ଦୋଳନର ଅଗ୍ରଣୀ ସେନାପତି, ଶିକ୍ଷକ, ଗୁରୁ ତଥା ସାମ୍ବାଦିକ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ନାରୀ ଶିକ୍ଷାର ବିକାଶ, ଜାତିପ୍ରଥାର ବିଲୋପ, ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ ଶୋଷଣହୀନ ସମାଜ ଗଢ଼ିବାରେ ଏହି ଚିନ୍ତାନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ। ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଡାକ୍ତର କମଳାକାନ୍ତ କର, ପ୍ରାଧ୍ୟାପକ ଅଭିମନ୍ୟୁ ରାଉତ, ସମାଜସେବୀ ପଞ୍ଚାନନ ପଣ୍ଡା, ପୂର୍ବ ସରପଞ୍ଚ ଭ୍ରମରବର ରାଉତ ରାୟ, ଜିଲ୍ଲା ପରିଷଦ ସଭ୍ୟା ମୋନାଲିସା ଦାସ, ସରପଞ୍ଚ ଲିଜା ସାହୁ ପ୍ରମୁଖ ଏହି କାଳଜୟୀ ସାରସ୍ୱତ ସ୍ରଷ୍ଟାଙ୍କ ବହୁମୁଖୀ ଜୀବନ ଦର୍ଶନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜୟନ୍ତୀ ସଭାରେ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ ପ୍ରାଙ୍ଗଣରେ 25 ତାରିଖ ସକାଳ 11 ଘଣ୍ଟା ସମୟରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ସ୍ମୃତି ସମିତି ଗୁଣୁପୁର ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଜୟନ୍ତୀ ସମାରୋହ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆଇଟିଡିଏର ପିଏ ଗୋରାଚାନ୍ଦ ଗମାଙ୍ଗ, ଗୁଣୁପୁର ମହାବିଦ୍ୟାଳୟର ଇତିହାସ ବିଭାଗ ଅଧ୍ୟାପକ ଜବାହରଲାଲ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ଲୋକନାଥ ପାଣିଗ୍ରାହୀ ଓ ଶିକ୍ଷାବିତ୍ ଜଗନ୍ନାଥ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅମ୍ବିକା ମହାପାତ୍ର ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜିତ ବକ୍ତୃତା, ଗୀତ ରଚନା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପାତ୍ରପୁର ବ୍ଲକ ଗୋବିନ୍ଦ ରାଜପୁରଠାରେ ଥିବା ସ୍ୱାମୀ ଚେତନାନନ୍ଦ ସରସ୍ୱତୀ ବିଦ୍ୟାମନ୍ଦିର ପରିସରରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାତ୍ରପୁର ବିଇଓ ଶ୍ରୀ ସୁରେଶ ସେଠୀ, ଅଧ୍ୟକ୍ଷ ଋତୁପୂର୍ଣ୍ଣ ନାୟକ, ଉପସଭାପତି ଶ୍ରୀ ମନୋଜ କୁମାର ମଣ୍ଡଳ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅରୁଣ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 29ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ଏହାର ମୂଲ୍ୟାଙ୍କନ ନିମନ୍ତେ ନୂଆପଡ଼ା ହାଇସ୍କୁଲ ବିଜ୍ଞାନ ଶିକ୍ଷକ ଶ୍ରୀ ଜି ସଦାନନ୍ଦ ଓ ସୁରଙ୍ଗୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବିଜ୍ଞାନ ମେଳାକୁ ସମ୍ପାଦନ କରିଥିଲେ। ଜାତୀୟ ଖାଉଟି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ବୈଧ ମା ବିଜ୍ଞାନ ବିଭାଗ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଏହି ଦିବସଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ରାୟଗଡ଼ା ଜିଲ୍ଲା ଖାଉଟି ଅଦାଲତର ସଦସ୍ୟ ଗଦାଧର ସାହୁ, ପୂର୍ବତନ ସଭାପତି ପ୍ରଦୀପ କୁମାର ଦାସଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶ୍ରୀ ଦାସ ଖାଉଟିଙ୍କ ନିମନ୍ତେ ଆଇନରେ କି କି ବ୍ୟବସ୍ଥା ରହିଛି, ଏ ବିଷୟରେ ବିଶଦ ଭାବେ ବ୍ୟାଖ୍ୟା କରିଥିଲେ। ତେବେ ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ହୋତା ଓ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖୋର୍ଦ୍ଧା ନିକଟସ୍ଥ କେରଙ୍ଗ ଗ୍ରାମର 500ରୁ ଉର୍ଦ୍ଧ୍ୱ ଅହମ୍ମଦ ଶ୍ରଦ୍ଧାଳୁ ଏକ ଉତ୍ସବରେ ଯୋଗ ଦେବା ପାଇଁ ଗସ୍ତ କରୁଥିବା ଜଣାପଡ଼ିଛି। ବିଶ୍ୱବ୍ୟାପୀ ଅହମ୍ମଦିଆ ମୁସଲିମ ସଂଗଠନର କେନ୍ଦ୍ରଭୂମି କାଦିଆନ ପଞ୍ଜାବଠାରେ 124ତମ ବାର୍ଷିକ ଉତ୍ସବ ସର୍ବଧର୍ମ ଶାନ୍ତି ସମ୍ମିଳନୀ ଆସନ୍ତା 28 ତାରିଖରୁ 30 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଯାଉଅଛି। ଏଣୁ ଏହି ସମ୍ମିଳନୀରେ 22 ଗୋଟି ରାଷ୍ଟ୍ରର ପ୍ରତିନିଧି ଓ ଶ୍ରଦ୍ଧାଳୁମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତ ଦେଶର ପ୍ରତ୍ୟେକ ରାଜ୍ୟରୁ ଅହମ୍ମଦ ମୁସଲିମମାନେ ହଜାର ହଜାର ସଂଖ୍ୟାରେ ପବିତ୍ର ପାବନ ଭୂମି କାଦିଆନରେ ଏକାଠି ହେଉଥିବା ଜଣାପଡ଼ିଛି। ମାନବ ସେବା ହିଁ ମାଧବ ସେବାର ମଧୁର ବାଣୀକୁ ପ୍ରଚାର ଓ ପ୍ରସାର କରିବାରେ ଲାଗିଛନ୍ତି ବୋଲି ଉଭୟ ଖୋର୍ଦ୍ଧା ଓ ନୟାଗଡ଼ର ଇନଚାର୍ଜ ମୌଲାନା ଫଜଲ ହକ୍ ଖାଁ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କଲ୍ୟାଣ ମଣ୍ଡପଠାରେ ବିଜେଡି ପକ୍ଷରୁ ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବ୍ଲକ ସଭାପତି ଲକ୍ଷ୍ମୀଧର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ଅର୍ଜୁନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ତିନୋଟି ଜୋନ୍ର କର୍ମକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସାମଲ କେନ୍ଦ୍ରର ବୈମାତୃକ ମନୋଭାବକୁ ଆଉ ସହି ହେବ ନାହିଁ, ଆଗାମୀ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକର କଂଗ୍ରେସର ଟାଣୁଆ ନେତା ଟିମୁ ନାୟକଙ୍କ ଅକାଳ ବିୟୋଗ ହୋଇଥିବାରୁ କଂଗ୍ରେସ ମହଲରେ ଶୋକର ଛାୟା ଖେଳିଯାଇଛି। ସେ ତାଙ୍କ ପୁଅ ବାଇକ୍ରେ ଯାଉଥିବା ବେଳେ ଗହୀରମୁଣ୍ଡାଠାରେ ଏକ ଏସିସି ସିମେଣ୍ଟ ବୋଝେଇ ଟ୍ରକ୍ ପିଟି ହେବା ଫଳରେ ଟିମୁ ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପୁଅ ଏବେ ବି ରାୟପୁର ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତାଙ୍କ ବିୟୋଗରେ ଖାଲି ବେଲପଡ଼ା କାହିଁକି, ସାରା ବଲାଙ୍ଗୀର ଜିଲ୍ଲାର କଂଗ୍ରେସ ମହଲରେ ଶୋକର ଛାୟା ଦେଖିବାକୁ ମିଳିଛି। ସେ ଗାନ୍ଧିଜୀଙ୍କ ଜୀବନୀ ଶୈଳୀରେ ତାଙ୍କ ଜୀବନୀକୁ ଗଢ଼ି ତୋଳିଥିଲେ। ସେ ବେଲପଡ଼ା ବ୍ଲକରେ ଥରେ ଚେୟାରମ୍ୟାନ୍ ହୋଇ ଚାଷୀ ତଥା ଚାଷ ଉପରେ ସେ ବହୁ ସଂଗ୍ରାମ ତଥା ଚାଷୀଙ୍କ ସୁଖ ଦୁଃଖରେ ସବୁବେଳେ ସାମିଲ ହେଉଥିଲେ।
ରାଜନୈତିକ ଜୀବନରେ ସେ ଦଳୀୟ ବହୁ ପଦପଦବୀରେ ରହି ନିରପେକ୍ଷ ତଥା ସଚ୍ଚୋଟ ମତ ରଖୁଥିବା ବହୁ ନେତା କହିଛନ୍ତି। ତାଙ୍କ ବିୟୋଗରେ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଅପୂରଣୀୟ କ୍ଷତି ହୋଇଛି ବୋଲି ଅନେକ ମତ ଦେଇଛନ୍ତି। ଆଜି ତାଙ୍କ ଆତ୍ମାର ସଦ୍ଗତି ପାଇଁ ପୁରା ବଲାଙ୍ଗୀର ଜିଲ୍ଲାର କଂଗ୍ରେସ ନେତା ଏକଜୁଟ ହୋଇ ମୃତ ଟିମୁ ନାୟକଙ୍କ ପରିବାରକୁ ସମବେଦନା ସହିତ ସୁଖ ଦୁଃଖରେ ସାମିଲ ହେବେ ବୋଲି କହିଛନ୍ତି। ଏଥିରେ ଶରତ ପଟ୍ଟନାୟକ, ରାଧାକାନ୍ତ ପଣ୍ଡା, କିଶୋର ପରିଚ୍ଛା, ଅନିଲ ମେହେର ତଥା ପୁରା ବଲାଙ୍ଗୀର ଜିଲ୍ଲାର ବହୁ କଂଗ୍ରେସ ନେତାମାନେ ସାମିଲ ହୋଇଥିଲେ।